ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ସାଂସ୍କ୍ରିଟ ଅନର୍ସରେ ଥିବା ଫାର୍ଷ୍ଟ ସେମିଷ୍ଟାରର ସବୁଯାକ ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍। କାହିଁକିନା ଖାଲି ସିଲେକ୍ସନ୍ କୋଶ୍ଚିନ୍ ଦେଖିଦେଲେ ବି କ'ଣ ହେବ, ଆନ୍ସର୍ ବି ନିହାତି ଜରୁରୀ। ତ ଭିଡ଼ିଓଟା ଲଙ୍ଗ୍ ହେବ, ମୁଁ ପ୍ରଥମରୁ କହିଦେଲି, ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଟପିକ୍ରେ କ'ଣ ସବୁ ରହିଛି। ଫାଷ୍ଟ ଆମେ ଦେଖିବା ହିତୋପଦେଶ। ହିତୋପଦେଶରେ ଚାରୋଟି କୋଶ୍ଚିନ୍ ଅଛି। ତ ସେ ଚାରୋଟି କୋଶ୍ଚିନ୍ରୁ ତିନୋଟି ମୁଖ୍ୟ ସିଲେକ୍ସନ୍ ରହିଛି। ତ ସେଥିରୁ ଦୁଇଟି ନିଶ୍ଚିନ୍ତ ଭାବରେ ଆସିବ, ଆଉ ଏଥିରୁ ସର୍ଟ କୋଶ୍ଚିନ୍ ବି ଆସିପାରିବ। ତ ଫାଷ୍ଟ ରହିଲା କ'ଣ ନା କଥାମୁଖସ୍ୟ ବୈଶିଷ୍ଟ୍ୟ। ତାପରେ ସେକେଣ୍ଡ କୋଶ୍ଚିନ୍ଟି ହେଲା ମୃଗଜମ୍ବୁକୟୋ କଥା ବର୍ଣ୍ଣୟତଃ। ଥାର୍ଡ଼ ଆସିବ ବୃଦ୍ଧ ବିଡ଼ାଳୟ କଥା। ତ ଏଇଟା ସବୁ ମୋର ଆପଣମାନେ ପ୍ଲେ ଲିଷ୍ଟ ଚେକ୍ କରିବେ ଯେ ସାଂସ୍କ୍ରିଟ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ଲେଖା ହେଇଛି। ତ ସେଥିରେ ସବୁ ଯାକ ପୁରା ଫାର୍ଷ୍ଟ ସେମିଷ୍ଟାରର ମୁଁ ଆନ୍ସର୍ ଦେଇଦେଇଛି। ଦେଲେ ବି ଆପଣମାନେ ଯେହେତୁ ଏଇ ଗୋଟିଏ ଭିଡ଼ିଓରେ ସବୁ ଯାକ ଆନ୍ସର୍ ପାଇଯିବେ। ତ ଆସନ୍ତୁ ଦେଖିବା ଫାଷ୍ଟ କଥାମୁଖର ବୈଶିଷ୍ଟ୍ୟ କ'ଣ ଦେଇଛି। ଫାଷ୍ଟ ଆପଣମାନେ ହିତୋପଦେଶର ଇଣ୍ଟ୍ରୋଡକ୍ସନ୍ ଲେଖିବେ। ତ ଏଠି ସବୁ ସାଇଜ୍ରେ ଲେଖା ହେଇଛି। ମୁଁ ଅଲରେଡ଼ି ଏଇ ହିତୋପଦେଶର ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ କହୁନି ହିତୋପଦେଶ ବିଷୟରେ। ତ ଆପଣମାନେ ଆକୁ ଦେଖି ନିଅନ୍ତୁ। ଖାଲି ଏତିକି ମନେ ରଖନ୍ତୁ ଯେ ହିତୋପଦେଶ ଯେଉଁ ପଞ୍ଚତନ୍ତ୍ର ଗ୍ରନ୍ଥରୁ ଆସିଅଛି। ତ ଆକୁ ଲେଖିଛନ୍ତି ପଣ୍ଡିତ ନାରାୟଣ ଲେଖିଛନ୍ତି। ତ ଆଉ ବାକି ସବୁ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। ତ ଏଇଠୁ ହିଁ କଣ୍ଟେଣ୍ଟଟା ଷ୍ଟାର୍ଟ ହେବ ଯେ ପାଟଳିପୁତ୍ର ନଗରରେ ସୁବର୍ଣ୍ଣ ସରି ସର୍ବଗୁଣ ସମ୍ପନ୍ନ ସୁଦର୍ଶନ ନାମକ ଜଣେ ରାଜା ରାଜ୍ୟ ଶାସନ କରୁଥିଲେ। ତ ତାଙ୍କ ପୁଅମାନେ, ତ ଏଇ ଯେଉଁ ରହିଲା ଆମର କଥାମୁଖର ବୈଶିଷ୍ଟ୍ୟ, କଥାମୁଖର ବୈଶିଷ୍ଟ୍ୟର ଅର୍ଥ ମାନେ ଆର ମାନେ ମେନ୍ ଟପିକ୍ ରହିଛି ଯେ ରାଜା ସୁଦର୍ଶନଙ୍କର ପୁତ୍ରମାନେ କିଭଳି ମାନେ ଅଜ୍ଞାନୀ ଆଉ ମାନେ ଯେଉଁ କୁହନ୍ତି ଉଦ୍ଧତ ବିଶୃଙ୍ଖଳିତ, ଆଉ ସେମାନେ ସମାଜର କୌଣସି ବି ମାନେ ଭଲ କାମରେ ସେମାନେ ରୁହନ୍ତିନି, ସବୁବେଳେ ମାନେ କଳହ ଏସବୁରେ ଲିପ୍ତ ଥାଆନ୍ତି। ସେଥିପାଇଁ ସୁଦର୍ଶନ ରାଜାଙ୍କର ମନ ବହୁତ ଦୁଃଖିତ। ସେଥିପାଇଁ ତାଙ୍କୁ ଉଚିତ ମାର୍ଗରେ ଆଣିବା ପାଇଁ ସେ ତାଙ୍କର ଋଷିମାନଙ୍କୁ ଡକାଇଥିଲେ। ତ ସେଥିମଧ୍ୟରୁ ଜଣେ ଋଷି ତାଙ୍କୁ ନେଇ ତାଙ୍କ ଆଶ୍ରମରେ ରଖିଥିଲେ, ତ କିପରି ପୁତ୍ରମାନଙ୍କୁ ଉଚିତ ଶିକ୍ଷା ଦେବେ ବୋଲି। ତା ସହିତ ପୁତ୍ରମାନେ ଯେଉଁ ରହିଲା, ମାନେ ଯଦି ଗୋଟିଏ ବି ପୁତ୍ର ହେବ, ଯଦି ଜ୍ଞାନୀ ପୁତ୍ର ହେଲା, ତାହେଲେ ସେଇଟା ବାପା ମା' ପାଇଁ ଭଲ, ସମାଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ ଆଉ ସୁଖ ବି ପ୍ରଦାନ କରେ। କିନ୍ତୁ ଯଦି ଚାରି ପାଞ୍ଚଟା ପୁଅ ହେଇଥିବେ, ସବୁଯାକ ଅଜ୍ଞାନୀ ହେଇଥିବେ, କଳି କଜିଆ କରୁଥିବେ, ମାରପିଟ ଲାଗୁଥିବେ, ତ ସେଥିରେ ବାପା ମା' ସବୁବେଳେ ଅଶାନ୍ତି ହେବେ। ତ ସେଇ ପରିସ୍ଥିତିରେ କୁହାଯାଇଛି ଯେ ଗୋଟିଏ ଜହ୍ନ ଯେପରି ଅନ୍ଧକାରକୁ ଦୂର କରିପାରେ, ସେହିପରି ଲକ୍ଷ ଲକ୍ଷ ତାରା ମଧ୍ୟ ଅନ୍ଧକାରକୁ ଦୂର କରିପାରିନଥାଏ। ସେ ୟାରି ହିଁ ଆକୁ ହିଁ ଦେଖେଇକି ସେଇଟା ତୁଳନା କରାଯାଇଛି। ତ ଯେତେବେଳେ ତାଙ୍କୁ ନେଇକି ରଖିଛନ୍ତି ଆଶ୍ରମରେ, ତ ତାଙ୍କୁ ମନୁଷ୍ୟର ସବୁ ଜିନିଷ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। କିଏ ନା ଫାଷ୍ଟ ତାଙ୍କୁ ବିଷ୍ଣୁଙ୍କର ସର୍ପ ଆଉ ଶିବଙ୍କର ନଗ୍ନତ୍ୱ ବିଷୟରେ ମାନେ ବୁଝେଇଛନ୍ତି, ଅର୍ଥାତ୍ ଯେତେବେଳେ ଯାହା ଘଟିବାର ଥିବ ତାହା ନିଶ୍ଚିନ୍ତ ଭାବରେ ଘଟିବ। ତ ଏଇସବୁ ସବୁ ଆନ୍ସର୍ ଲେଖା ହେଇଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ଖାଲି ଟିକେ ଟିକେ କହିଦେଉଛି। ତାପରେ ଏଇଟା ବହୁତ ଲଙ୍ଗ୍ ଅଛି କଥାମୁଖର ବୈଶିଷ୍ଟ୍ୟ। ତାପରେ ନିଜର ପୁତ୍ରମାନେ କିପରି ଶିକ୍ଷିତ ହେବେ, କାହିଁକିନା ଆଡ଼େ ବି କୁହାଯାଇଛି ଯଦି ମାନେ ପୁତ୍ର ଅଶିକ୍ଷିତ ରହିବ, ପଣ୍ଡିତମାନଙ୍କ ସଭାରେ ସେ ବାରି ହେଇଯିବ। ଯେମିତି ବକ ମାନେ ବଗମାନଙ୍କ ମଧ୍ୟରେ କୁଆ ଯେପରି ବାଛି ହେଇଯାଏ, ସେମିତି ପଣ୍ଡିତମାନଙ୍କ ସଭାରେ ମୂର୍ଖ ସେମିତି ବାଛି ହେଇଯିବ। ତ ସେଥିପାଇଁ ସେ ବ୍ୟତିବ୍ୟସ୍ତ ହୋଇ ତାଙ୍କର ପୁତ୍ରମାନଙ୍କୁ କିପରି ଜ୍ଞାନ ମାନେ ଜ୍ଞାନୀ ଜ୍ଞାନବାନ କରିବେ, ସେ ବିଷୟରେ ସେ ଚିନ୍ତା କଲେ। ତ ସବୁ ଆନ୍ସର୍ ଦେଇଛି, ଆପଣମାନେ ଖାଲି ୟାକୁ ଦେଖି ନିଅନ୍ତୁ। ମୁଁ କିଛି ବି ଡେସ୍କ୍ରାଇବ୍ କରୁନି, କାହିଁକିନା ମୁଁ ଅଲରେଡ଼ି କେତୋଟି ଭିଡ଼ିଓ ହିତୋପଦେଶର ଅପଲୋଡ଼ କରିଦେଇଛି। ଆକୁ ଯଦି ଡେସ୍କ୍ରାଇବ୍ କରି ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଖାଲି ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ଟା ଦେଖନ୍ତୁ। ତାପରେ କୋଶ୍ଚିନ୍ଟା ଅଛି ଯେଉଁ ବୃଦ୍ଧ ବ୍ୟାଘ୍ର ପଥିକୟ କଥା। ତ ଏଇଟା ବି ସେଇ ରହିଲା। ଆମେ ଯଦି ତାର ଓଭରାଲ୍ ମାନେ କଣ୍ଟେଣ୍ଟଟା ମୁଁ ଏତିକି ଖାଲି କହିଦେବି ଯେ ଆମେ ଯେପରି ଲୋଭକୁ ଅତ୍ୟଧିକ ହେଲେ ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତି, ସେମିତି ବୃଦ୍ଧ ବ୍ୟାଘ୍ର ପଥିକ କଥାର ଅର୍ଥ ହେଲା ବ୍ୟାଘ୍ର କଥାରେ ଫସିଯାଇ ପଥିକ ଯେପରି ମାନେ ସୁବର୍ଣ୍ଣ କଙ୍କଣ ନେବା ପାଇଁ ଲୋଭଗ୍ରସ୍ତ ହୋଇ ତା ପାଖକୁ ଗଲା, ଶେଷରେ ମୃତ୍ୟୁକୁ ପ୍ରାପ୍ତ ହେଲା। ସେହିପରି ଆମେ ଯଦି ସଂସାରରେ ଅତ୍ୟଧିକ ଲୋଭ କରିବା, ଭଲମନ୍ଦ ବିଚାର ନ କରିବା, ତାହେଲେ ଆମେ ବି ସେମିତି ମୃତ୍ୟୁକୁ ପ୍ରାପ୍ତ କରିବା। ତ ସେଇ ବିଷୟରେ ହିଁ ଲେଖାଯାଇଛି ସବୁଯାକ, ଦେଖନ୍ତୁ।
ଆନ୍ସର୍ ସବୁ ଯାକ। ଆପଣମାନେ ଆକୁ ନୋଟ୍ ବନେଇବେ କି ଘୋଷିବେ କି ଡାଇରେକ୍ଟ ମନେ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆନ୍ସର୍ ଗୁଡ଼ାକ ସବୁ ଦେଖି ନିଅନ୍ତୁ। ଆଉ ବି ଆପଣ ପ୍ଲେ ଲିଷ୍ଟ ଚେକ୍ କରିବେ, ମୁଁ ବହୁତ ଭଲ ଭାବରେ ଏଗୁଡ଼ା ସବୁ ବୁଝେଇ ଦେଇଛି ପୁରା ଗୋଟି ଗୋଟିକି। ଏବେ ଆଉ ବୁଝଉନି, ଏବେ ଖାଲି ଆନ୍ସର୍ ହିଁ ଦେଖେଇବି। ବହୁତ ଲଙ୍ଗ ଅଛି ଏଇ ଯେଉଁ ବୃଦ୍ଧ ବ୍ୟାଘ୍ର ପଥିକ କଥା, ସବୁ ବିଷୟରେ ଟିକନିକ୍ ଲେଖା ହେଇଛି। ତାପରେ କୁହାଯାଇଛି, ମନୁଷ୍ୟମାନଙ୍କ ମଧ୍ୟରେ ନଖଯୁକ୍ତ ପ୍ରାଣୀକୁ କେବେ ବି ବିଶ୍ୱାସ କରିବନି, ଶସ୍ତ୍ରଧାରୀ ପ୍ରାଣୀମାନଙ୍କୁ କେବେ ବି ବିଶ୍ୱାସ କରିବନି, ତାପରେ ନଦୀକୁ ବିଶ୍ୱାସ କରିବନି, ତା ସହିତ ଶୃଙ୍ଗଧାରୀକୁ ବିଶ୍ୱାସ କରିବନି, ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ କରିବନି। କାହିଁକିନା ଏମାନେ ସବୁବେଳେ ବିପଦ ମାନେ ପୂର୍ଣ୍ଣ ଅଟନ୍ତି, କୌଣସି ବି ମୁହୂର୍ତ୍ତରେ ଆପଣଙ୍କୁ ହଇରାଣରେ ପକାଇ ପାରନ୍ତି। ତ ଏଇଟା ହେଉଛି ତାର ଆନ୍ସର୍। ଆଉ ବି ଦେଇଛି ଏପଟରେ, ଆସନ୍ତୁ ଦେଖିବା। ତ ଏଇଟା ହେଲା ନୀତି ଶିକ୍ଷା। ମୁଁ ଯେଉଁ କହିଲି ବୃଦ୍ଧ ବ୍ୟାଘ୍ର ପଥିକ କଥାର ନୀତି ଶିକ୍ଷାଟା କ'ଣ ଦେଲା ନା, ଏଇ ନୀତି ଶିକ୍ଷା ଉପଲବ୍ଧ ହେଲା ଯେ ମାରାତ୍ମକ ବ୍ୟାଘ୍ରକୁ ବିଶ୍ୱାସ କରି ସୁବର୍ଣ୍ଣ କଙ୍କଣ ଲୋଭରେ ପଥିକ ଯେପରି ମୃତ୍ୟୁକୁ ପ୍ରାପ୍ତ ହେଲା, ସେହିପରି କାର୍ଯ୍ୟ ଲୋଭ ଦ୍ୱାରା କରିବା ଅନୁଚିତ। କାରଣ କୌଣସି ବସ୍ତୁର ପ୍ରାପ୍ତି ପରେ ତା'ର ସଂକଳ୍ପ ଓ ବିକଳ୍ପ ବିଷୟରେ ଚିନ୍ତା କରାଯିବା ଉଚିତ। ତ ଏଇଟା ହେଲା ତା'ର ସାରସତ୍ୱ। ତାପରେ ଆମେ ଦେଖିବା କ'ଣ ଦେଇଛି ବୃଦ୍ଧ ବିଡ଼ାଳୟ କଥାର ମାନେ କ'ଣ ରହିଛି ତା ଆନ୍ସର୍। ଲାଷ୍ଟ ସିଲେକ୍ସନଟା ଆସିବ ଯେ କ'ଣ ଯେ ବୃଦ୍ଧ ବିଡ଼ାଳୟ କଥା ସାରଂ ଲିଖତ। ତ ୟାର ମାନେ ଓଭରାଲ୍ ନୀତି ଶିକ୍ଷାଟା ଏଇଆ ଯେ ଆପଣ ଯଦି କୌଣସି ଲୋକର ଜାତି, ବଂଶ, ଗୁଣ, ପ୍ରକୃତି କିଛି ଜାଣିନାହାନ୍ତି, ତେବେ ତା ସହିତ ବନ୍ଧୁତା ସ୍ଥାପନ କରିବା ସହିତ ତା ଘରକୁ ଆଣିବା ଅନୁଚିତ। କାହିଁକି ନା ଆପଣ ତ ଜାଣିନାହାନ୍ତି ତା'ର ସ୍ୱଭାବଟା କ'ଣ। ଯଦି ସେ ଚୋର ପ୍ରକୃତିର ହେଇଥିବ, ଆପଣ ଯଦି ଘରକୁ ଆଣିବେ ତ ଆପଣଙ୍କ ଘରେ କଳାକନା ବୁଲେଇବ ହିଁ ବୁଲେଇବ। ଆଉ ଯଦି ସାଙ୍ଗେ ରହିଲା ତ କୌଣସି ବି ସୁଯୋଗ ନେଇ ସେ ଆପଣଙ୍କର ସବୁ ଜିନିଷ ନେଇଯାଇପାରେ। ତ ସେଇଥିପାଇଁ ଏଇଟା ବୃଦ୍ଧ ବିଡ଼ାଳୟ କଥାର ନୀତି ଶିକ୍ଷା। ତ ତାର ଆନ୍ସର୍ ଗୁଡ଼ାକ ସବୁ ଦେଇଦେଇଛି, ଆପଣମାନେ ଦେଖି ନିଅନ୍ତୁ। କିପରି ଦୀର୍ଘକର୍ଣ୍ଣ ନାମକ ଏକ ମାର୍ଜାର ଆଉ ବୃଦ୍ଧ ବିଡ଼ାଳ ମାନେ ବୃଦ୍ଧ ଶାଗୁଣା ସାଙ୍ଗରେ କିପରି ଆସିକି ବନ୍ଧୁତ୍ୱ ସ୍ଥାପନ କରିଛି, ଆଉ ସେ ବନ୍ଧୁତ୍ୱ ସ୍ଥାପନ କଲା ପରେ ତାକୁ ବିଶ୍ୱାସ କରି କିପରି ଆଶ୍ରୟ ଦେଇଛି, ଆଉ ଆଶ୍ରୟ ଦେବାର କିଛି ଦିନ ଅତିକ୍ରାନ୍ତ ହେବା ପରେ ସେ କିପରି ପକ୍ଷୀ ଶାବକମାନଙ୍କୁ ଖାଇଯାଇଛି। ଖାଇବା ପରେ ସେ ଲାଷ୍ଟରେ ସେଇ ବୃଦ୍ଧ ଶାଗୁଣାର ମୁଣ୍ଡରେ ଦୋଷ ଥୋଇ ଦେଇକି ପଳେଇଲା, ଯାହାଫଳରେ ପକ୍ଷୀମାନେ ବୁଝିପାରିଲେନି। ଶେଷରେ ମାନେ ନିର୍ଦ୍ଦୋଷ ଶାଗୁଣାର ହିଁ ମୃତ୍ୟୁ ହେଲା। ତ ତାର ଆନ୍ସର୍ ଗୁଡ଼ାକ ଏଠି ସବୁ ଦେଇଛି, ଆପଣମାନେ ଲେଖି ନିଅନ୍ତୁ। ତ ଏଇଟା ହିଁ ତାର ମେନ୍ ପ୍ରସଙ୍ଗ। ବିଲେଇଟି ଯେତେ ପ୍ରକାର ଆସିକି ବୁଝେଇଲେ ବି, କାହିଁକିନା ବିଲେଇର ସ୍ୱଭାବ ହେଲା ମାଂସାଶୀ, ଆଉ ସେ ନଖ ମାରିବ ହିଁ ମାରିବ, ଆଉ ପକ୍ଷୀ ଶାବକକୁ ଦେଖିଲେ ସେ କେବେ ବି ଶାନ୍ତ ରହିବନି। କିନ୍ତୁ ସେଇଟାକୁ ସେ ବୁଝିପାରିଲାନି, ପରିଶେଷରେ ତାକୁ ଆଶ୍ରୟ ଦେଲା। ତା ଭୁଲ ଯୋଗୁଁ ଇଏ ନିରୀହ ମାନେ ନିରୀହ ଶାଗୁଣା ହିଁ ମୃତ୍ୟୁକୁ ପ୍ରାପ୍ତ ହେଲା। ତ ଏଇଟା ଥିଲା ଆମର ହିତୋପଦେଶର ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍। ତାପରେ ଆସନ୍ତୁ ଦେଖିବା ଅଭିଜ୍ଞାନ ଶାକୁନ୍ତଳମରେ କ'ଣ ଦେଇଛି। ନେକ୍ସଟ ଆସିବ ଅଭିଜ୍ଞାନ ଶାକୁନ୍ତଳମର ଯେଉଁ ଚାରୋଟି ଅଙ୍କ ଦେଇଛି। ତ ଏଠି ମୁଁ ଚାରିଟି ଯାକ ଅଙ୍କ ଲେଖିଦେଇଛି, କିନ୍ତୁ ସାତୋଟି ଅଙ୍କ ଫାଷ୍ଟ ଆମେ ପଢ଼ିବା ଚାରିଟା, ତାପରେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବା ଆଉ ତିନୋଟା, ସମୁଦାୟ ସାତଟା। ସାତଟା ଅଙ୍କରୁ ତ ଏବେ ଯେଉଁ ଚାରିଟା ଯାକ ସବୁ ଯାକ ଲେଖିଦେଇଛି, କିନ୍ତୁ ଚାରିଟା ନୁହେଁ, ଆପଣ ସେଥିରୁ ତିନିଟା ପ୍ରିପାରେସନ୍ କଲେ ବି ସେଥିରୁ ଯାହା ବି ହେଲେ ଗୋଟେ ଦୁଇଟା ଆସିବ। ଆଉ ଚାରିଟା ଯାକ ଏଥିପାଇଁ ପ୍ରିପାରେସନ୍ କରିବେ, ଯାହା ବି ହଉ ସର୍ଟ କୋଶ୍ଚିନ୍ ସବୁଥିରୁ ହିଁ ଆସିବ। ତ ଫାଷ୍ଟ ଦେଖିବା ପ୍ରଥମ ଅଙ୍କ ସେ ବୈଶିଷ୍ଟ୍ୟ କ'ଣ ଦେଇଛି, ଆସନ୍ତୁ ଆଲୋଚନା କରିବା। ତ ସବୁବେଳେ ମୁଁ କହିଛି ଲଙ୍ଗ କୋଶ୍ଚିନ୍ ଲେଖିବେ ମାନେ ଇଣ୍ଟ୍ରୋଡକ୍ସନ୍ଟା ଆଗ ଲେଖିବେ, କାହିଁକିନା ଇଣ୍ଟ୍ରୋଡକ୍ସନ୍ ହିଁ ଲଙ୍ଗ କୋଶ୍ଚିନ୍ର ମୁଖ୍ୟ। ଫାଷ୍ଟ ଅଭିଜ୍ଞାନ ଶାକୁନ୍ତଳମର ଯେଉଁ ଆସିଲା ଇଣ୍ଟ୍ରୋଡକ୍ସନ୍ କବି କାଳିଦାସଙ୍କର, ଏଇଟା ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ନାଟକ। ତ ଏଥିରେ କ'ଣ ସବୁ ବର୍ଣ୍ଣନା ହେଇଛି ଆଉ ଏଇଟା କେଉଁଥିରୁ ଆସିଅଛି ସବୁ ବିଷୟରେ ଲେଖାଯାଇଛି, ଆପଣମାନେ ଦେଖି ନିଅନ୍ତୁ। ପ୍ରଥମ ଅଙ୍କରେ ରାଜା ଦୁଷ୍ୟନ୍ତ ମୃଗୟା ତଥା ରାଜାଙ୍କର ମୃଗୟା ଆଶ୍ରମରେ ନାଟକୀୟ ବର୍ଣ୍ଣନା ହୋଇଛି, ଆପଣମାନେ ଏଇଟା ଫାଷ୍ଟ ଅଙ୍କରେ ଦେଖିବେ। ତ ମୃଗୟା ସମୟରେ ମୃଗର ଅବସ୍ଥା କିପରି ଥିଲା, ଯେପରି ଏମାନେ ତାକୁ ଧାବମାନ ରଥରେ ଗୋଡ଼ାଉଥିଲେ, ତ ସିଏ ଯେତେବେଳେ ଦୌଡ଼ି ଦୌଡ଼ି ଯାଉଥିଲା ତା'ର ପାଟିରେ ଅର୍ଦ୍ଧଚର୍ବିତ ଘାସ ଗୁଡ଼ାକ ଯେମିତି ତଳେ ଗଳି ଗଳି ଯାଉଥିଲା, ତ ସେଇ ବିଷୟରେ ଏଠି ଆଶ୍ରମ ପ୍ରବେଶ ବର୍ଣ୍ଣନା କରାଗଲା।
ତ ଆଶ୍ରମ ପ୍ରବେଶ କରିବା ସମୟରେ ରାଜାଙ୍କର ଦକ୍ଷିଣ ବାହୁର ସ୍ଫୁରଣ ହୋଇଛି, ଯାହାଫଳରେ ସେ ଭାବିଛନ୍ତି ଏଠାରେ କିଛି ଗୋଟେ ଶୁଭ ସମ୍ବାଦ ତାଙ୍କୁ ମିଳିବାର ଅଛି। ତ ସେଇଟା ନେକ୍ସଟ ପେଜ୍ରେ ଦେଇଛି, ଦେଖନ୍ତୁ। ସବୁ ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ ଆକୁ। ଆଶ୍ରମ କନ୍ୟାକୁ ଦେଖି, ମାନେ ଶକୁନ୍ତଳାଙ୍କୁ ଦେଖି ରାଜାଙ୍କର କେଉଁ ମନୋଭାବ ସୃଷ୍ଟି ହେଲା, ଯେହେତୁ ଏତେ ସୁନ୍ଦର କନ୍ୟା, ମାନେ ବଣମଲ୍ଲୀ ମଧ୍ୟ ବଗିଚାରେ ଥିବା ଫୁଲକୁ ଅତିକ୍ରମ କରିଯାଇଛି, ସେ ବିଷୟରେ ତୁଳନା କରାଯାଇଛି। ଅଭିଜ୍ଞାନ ଶାକୁନ୍ତଳମ୍ ବହୁତ ଲଙ୍ଗ କୋଶ୍ଚିନ୍, କାହିଁକିନା ଗୋଟେ ଗୋଟେ ଆନ୍ସର୍ ହେବ 4-5 ପେଜ୍ କି ଅଧିକ ହେବ। ତେଣୁକରି ଆପଣମାନେ ସବୁ ନ ଲେଖିଲେ ବି ବେସିକାଲି ପଏଣ୍ଟ ଗୁଡ଼ାକ ମନେ ରଖିନେବେ, ତ ତାପରେ ଆପଣ ଡେସ୍କ୍ରାଇବ୍ କରିନେବେ। ତ ଆପଣମାନେ ଦେଖିନିଅନ୍ତୁ। ଏଇଟା ଯେଉଁ ବର୍ଣ୍ଣନା କରାଗଲା, ସେହି ସମୟରେ ନବମଲ୍ଲିକାକୁ ପରିତ୍ୟାଗ କରି ଏକ ଭ୍ରମର ଶକୁନ୍ତଳା ନିକଟରେ ଆଗମନ କଲା। ଆଚ୍ଛା, ଭ୍ରମର ଆସି ଶକୁନ୍ତଳାକୁ କିପରି ହଇରାଣ କରୁଥିଲା ସେ ବିଷୟରେ ମଧ୍ୟ ଦେଲା। ଆନ୍ସର୍ ଗୁଡ଼ାକ ସବୁ ଲେଖିନେବେ, ହେଲା, ବହୁତ ଭଲ ହେବ। ତାପରେ ଭ୍ରମର ଆକ୍ରମଣରୁ ରାଜା ଦୁଷ୍ୟନ୍ତ କିପରି ତାଙ୍କୁ ରକ୍ଷା କରିଥିଲେ ସେ ବିଷୟରେ ଲେଖାଯାଇଛି। ଅକ୍ଷର ଆଉ ଟିକେ ସୁନ୍ଦର ହେଇପାରିଥାନ୍ତା, ଯେହେତୁ ଆମେ ସବୁ ତରତରରେ ଲେଖୁଥିଲୁ, ସାର୍ ନୋଟ୍ ଡାକୁଥିଲେ। ଯେମିତି ଯାହା ଅକ୍ଷର ହେଇଛି ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ। ତ ତାପରେ ବି ଆହୁରି ଆନ୍ସର୍ ଦେଲା। ତ ଏଇଟା ସବୁ ହେଉଛି ସେଇ ପ୍ରଥମ ଅଙ୍କର ଆନ୍ସର୍। ପ୍ରଥମ ଅଙ୍କର ଶେଷ ହେଲା, ଆପଣମାନେ ସମସ୍ତେ ତାକୁ ଦେଖିନେବେ। ତାପରେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଅଙ୍କର କ'ଣ ଦେଇଛି ବୈଶିଷ୍ଟ୍ୟ। ଦ୍ୱିତୀୟ ଅଙ୍କରେ ଆମର ଯେଉଁ ରହିଲେ ବିଦୂଷକ ମାଧବ୍ୟ ନାମକ ପରିଚିତ, ଦ୍ୱିତୀୟ ଅଙ୍କର ଆରମ୍ଭରେ ମାଧବ୍ୟ ପ୍ରବେଶ କରିଛନ୍ତି। ତାଙ୍କର ଶରୀରରେ ଯେଉଁ ଯନ୍ତ୍ରଣା ପ୍ରକାଶ କରୁଛନ୍ତି, ଦୁଷ୍ୟନ୍ତ ବନ୍ଧୁ ହୋଇଥିବାରୁ ସେ ତାଙ୍କ ସହିତ ବନକୁ ମୃଗୟା ନିମନ୍ତେ ଆଗମନ କରିଛନ୍ତି। ତ ଆନ୍ସର୍ ମାନେ ଆପଣ ଏସବୁ ହେଉଛି ଦ୍ୱିତୀୟ ଅଙ୍କର ଆନ୍ସର୍, ଆପଣମାନେ ସମସ୍ତେ ଏହାକୁ ଦେଖି ନିଅନ୍ତୁ। ବହୁତ ଲଙ୍ଗ, ବହୁତ ଲଙ୍ଗ, ଜମା ବି ସ୍କିପ୍ କରିବେନି, ସବୁ ଯାକ ଲେଖିନେବେ। ତ ଚାଲନ୍ତୁ ତୃତୀୟ ଅଙ୍କ ଦେଖିବା। ତୃତୀୟ ଅଙ୍କ ବି ଇମ୍ପୋର୍ଟାଣ୍ଟ ବହୁତ, ଯେହେତୁ ରାଜା ଦୁଷ୍ୟନ୍ତ ଆଉ ଶକୁନ୍ତଳାଙ୍କର ମିଳନ ପଦ୍ମପତ୍ରରେ ସେ ତାଙ୍କର ଯେଉଁ ନଖ ଦ୍ୱାରା ତାଙ୍କ ପାଖକୁ ଚିଠି ଲେଖିଥିଲେ, ତ ସେଇଟା ବର୍ଣ୍ଣନା କରାଯାଇଛି, ଦେଖି ନିଅନ୍ତୁ। ଆକୁ ସବୁ ଲଙ୍ଗ କୋଶ୍ଚିନ୍ ସେପାରେଟ୍ରେ ପ୍ଲେଲିଷ୍ଟ ଦେଖିଦେବେ, ବଢ଼ିଆ ସେ କହିଦେଇଛି। ଏବେ ଖାଲି ମୁଁ ଆନ୍ସର୍ ଦେଖେଇ ଦେଉଛି, ଯେହେତୁ ଏଇଟା selection question with answer video ହେଉଛି, ସେଥିପାଇଁ ଆପଣ ଦେଖନ୍ତୁ ଆଉ ପ୍ଲେଲିଷ୍ଟ ଭିଡ଼ିଓ ମଧ୍ୟ ଚେକ୍ କରନ୍ତୁ। ଦିଆଡ଼ୁ ଦେଖିଲେ ଆପଣ ବୁଝିପାରିବେ। ତ ଏଇଟା ସବୁ ଆସିଲା ତୃତୀୟ ଅଙ୍କର, ମାନେ ତାଙ୍କର ଅବସ୍ଥା କିପରି, ରାତି ଅନିଦ୍ରା ରହିବା ଦ୍ୱାରା ରାଜା ଦୁଷ୍ୟନ୍ତଙ୍କର ଅବସ୍ଥା କିପରି ହେଇଛି ଶକୁନ୍ତଳାଙ୍କ କଥା ଚିନ୍ତା କରି କରି, ତ ସେ ବିଷୟରେ ଏଇଟା ଆସିଲା। ତାପର ପେଜରେ ମଧ୍ୟ ଦେଲା। ମାନେ ସଖୀ ଦ୍ୱୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ତ ଏଇଟା ହେଲା ଆମର ତୃତୀୟ ଅଙ୍କର ବୈଶିଷ୍ଟ୍ୟ। ତ ଇଏ ଥିଲା ଅଭିଜ୍ଞାନ ଶାକୁନ୍ତଳମର ସିଲେକ୍ସନ୍ କୋଶ୍ଚିନ୍। ତ ଚତୁର୍ଥ ଅଙ୍କଟା ବି ଟିକେ ନାକୁ ଦେଖିଦେଇଥାନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଆପଣମାନେ ଆକୁ ଦେଖିନିଅନ୍ତୁ ଖାଲି।
ତାପରେ ଏଇଟା ଚତୁର୍ଥ ଅଙ୍କର ଏଣ୍ଡ ହେଇଗଲା। ତ ଚାଲନ୍ତୁ, ତାପରେ ଯକ୍ଷ ପ୍ରଶ୍ନର ସିଲେକ୍ସନ୍ ଦେଖିବା। ଯକ୍ଷ ପ୍ରଶ୍ନର ମୁଁ ଅଲରେଡ଼ି ତା'ର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି। ସେଇ ସିଲେକ୍ସନ୍ କୋଶ୍ଚିନ୍ରେ ଯକ୍ଷ ପ୍ରଶ୍ନର ଆରମ୍ଭରୁ ଶେଷ ଯାଏଁ ଯେତୋଟି ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ର ଆନ୍ସର୍ ସିରିଏଲ୍ ୱାଇଜ୍ ଅଛି, ଆପଣମାନେ ଦେଖିନେବେ। ତ କିନ୍ତୁ ଏଥିରେ ମୁଁ ଖାଲି ଏଇ ଚାରୋଟି, ସରି, ହଁ, ଚାରୋଟିର କୋଶ୍ଚିନ୍ ମୁଁ ଆନ୍ସର୍ ଦେଖେଇଦେବି। କିନ୍ତୁ ଆପଣ ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ଅଛି, ସେ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଦେଖିବେ। ମୁଁ ଭଲ ଭାବରେ ବୁଝେଇ ଦେଇଛି। ଏଇଟା 50 ମିନିଟ୍ର ଭିଡ଼ିଓଟା ଅଛି ଓନ୍ଲି ଯକ୍ଷ ପ୍ରଶ୍ନ ବିଷୟରେ। ତ ଚାଲନ୍ତୁ, ଖାଲି ମୁଁ ଏଇ ଆର ସିଲେକ୍ସନ୍ଟା ଟିକେ ଟିକେ କହିଦେଉଛି। ତ ଯକ୍ଷ ପ୍ରଶ୍ନର ମେନ୍ ଆସିଲା କ'ଣ ନା, ଯକ୍ଷ ଯେତେବେଳେ ପୁଷ୍କରଣୀ କୂଳରେ, ମାନେ ପୁଷ୍କରଣୀ ଜଳକୁ ଜଗିଥିଲେ, ପାଣ୍ଡବମାନେ ଯେତେବେଳେ ଯାଇଛନ୍ତି ପାଣି ମାନେ ଜଳପାନ କରିବା ପାଇଁ ସେ ପୁଷ୍କରିଣୀରୁ, ତ କେତୋଟି ସର୍ତ୍ତ ଆଉ ତା ସହିତ ସର୍ତ୍ତ ରଖିଥିଲେ ଯେ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଯଦି ମାନେ ପାଣ୍ଡବମାନେ ଦେବେ, ତାହେଲେ ସେ ସେଇ ପୁଷ୍କରିଣୀରୁ ଜଳ ପାନ କରିପାରିବେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ମାନେ ଚାରିଜଣ ଯେଉଁ ପାଣ୍ଡବ ଥିଲେ, ସେମାନେ ଯକ୍ଷର ଆନ୍ସର୍ ଦେଇପାରିନଥିଲେ, ଯାହାଫଳରେ ସେମାନେ ମୃତ୍ୟୁକୁ ପ୍ରାପ୍ତ ହୋଇ ପଡ଼ିଥିଲେ ସେଇ ପୁଷ୍କରଣୀ କୂଳରେ। ଶେଷରେ ଧର୍ମରାଜ ଯୁଧିଷ୍ଠିର ଯାଇକି ଯକ୍ଷର ସମସ୍ତ ପ୍ରଶ୍ନ ଉତ୍ତର ଦେଇକି ନିଜର ଭ୍ରାତାମାନଙ୍କୁ ଜୀବିତ କରିବା ସହିତ ପୁଷ୍କରିଣୀରୁ ଜଳପାନ କରିକି ଆସିଥିଲେ। ତ ଏଇଟା ହେଉଛି ଆମର ଯକ୍ଷ ପ୍ରଶ୍ନର ବ୍ୟାଖ୍ୟା। ତ କ'ଣ ଫାଷ୍ଟ ଆସିବ ଆମ ସାମାଜିକ ମହତ୍ତ୍ୱ। ସାମାଜିକ ମହତ୍ତ୍ୱରେ ପ୍ରଥମେ ତ ମୁଁ କହିଛି ଲଙ୍ଗ କୋଶ୍ଚିନ୍ ମାନେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ତ ଇଣ୍ଟ୍ରୋଡକ୍ସନ୍ ଆସିଲା ଯକ୍ଷ ପ୍ରଶ୍ନର। ତ ଏଇଟା କିଏ ଲେଖିଛନ୍ତି ନା ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତର ବାସ୍ତବର, ମାନେ ଏଇଟା ହେଲା ମହାଭାରତର ଯେଉଁ ବନ ପର୍ବ ଯେଉଁ ରହିଛି, ସେ ବନ ପର୍ବର ଏଇ ଯକ୍ଷ ଯେଉଁ ଯକ୍ଷ ପ୍ରଶ୍ନ ଉପାଖ୍ୟାନଟା ଆସିଛି। ତାପରେ ଆସିବ ଯେ କ'ଣ, ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ ତାପରେ ଏଇଠି ଦେଲା ମହାଭାରତ ଗ୍ରନ୍ଥର ବନ ପର୍ବର ଏକ ଉପାଖ୍ୟାନ ହେଉଛି ଯକ୍ଷ ପ୍ରଶ୍ନ ଉପାଖ୍ୟାନ। ତ ଏଇଟା ହେଉଛି ଏକ ଉପାଖ୍ୟାନ। ତାପରେ ତ ସେଇ ଯେଉଁ ମୁଁ ଯେଉଁଟା କହିଦେଲି ସର୍ଟରେ, ତ ସେଇଟା ଲେଖା ହେଇଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଲା ମାନେ ଯେକୌଣସି ବିଷୟ ଲେଖିବେ, ତା ବିଷୟରେ କିଛି ପରିଚୟ ପ୍ରଦାନ କରିବେ, ଯେମିତିକି ୟାକୁ ଏଇଟା କେଉଁଥିରୁ ଆସିଛି, କେଉଁ କବି ଲେଖିଛନ୍ତି, ତା ସହିତ ଏଥିରେ କ'ଣ ସବୁ ବିଷୟବସ୍ତୁ ରହିଛି। ତ ସେଗୁଡ଼ାକ ସବୁ ଲେଖି ସାରିଲା ପରେ ତାପରେ ଯାଇକି ଆପଣମାନେ କୋଶ୍ଚିନ୍ ଆନ୍ସର୍ କରିବେ। ତ ଏଇଟା ହେଲା ଆସିଗଲା। ତାପରେ ଆମର ପ୍ରଥମ ପ୍ରଶ୍ନ କ'ଣ ନା, ସୂର୍ଯ୍ୟଙ୍କୁ କିଏ ଉଦିତ କରାଏ, ତାଙ୍କ ଚତୁଃପାର୍ଶ୍ୱରେ କେଉଁମାନେ ଅବସ୍ଥିତ, ତାଙ୍କୁ କିଏ ଅସ୍ତ କରାଏ, ଆଉ କେଉଁଠାରେ ସେମାନେ ବାସ କରନ୍ତି? ତ ଏଇଟା ହେଉଛି ତାର ସବୁ ଆନ୍ସର୍। ତ ଆପଣମାନେ ଦେଖିନିଅନ୍ତୁ ଆକୁ। ତାପରେ ଆସିବ ବର୍ଣ୍ଣ ବିଷୟରେ ସବୁ ଦେଇଛି। ମୁଁ ଅଲରେଡ଼ି ଏଇ ଯକ୍ଷ ପ୍ରଶ୍ନର କେତୋଟା ଭିଡ଼ିଓ କରିଛି, ଆଉ ଏବେ କିଛି କହୁନି, ଖାଲି ଆର ଆନ୍ସର୍ ଗୁଡ଼ାକ କହିଦେଉଛି, ଆପଣମାନେ ଲେଖି ନିଅନ୍ତୁ। ମାନେ ଦେଖିବା ସହିତ ଖାଲି ସିଲେକ୍ସନ୍ ଦେଖିଦିଅନ୍ତୁ। ବ୍ରାହ୍ମଣ ସମ୍ବନ୍ଧୀୟ ପ୍ରଶ୍ନ, ତାର ସେ ଯେଉଁ ଯକ୍ଷ ପଚାରିଛନ୍ତି ପ୍ରଶ୍ନ, ତାର ଉତ୍ତର ଯୁଧିଷ୍ଠିର କ'ଣ ସବୁ କହିଛନ୍ତି, ତ ସେଇ ସବୁ ବିଷୟରେ ଏଠାରେ ଦେଇଛି, ଲେଖନ୍ତୁ, ଦେଖିଦିଅନ୍ତୁ। ତାପରେ କ୍ଷତ୍ରିୟ ସମ୍ବନ୍ଧୀୟ, ମାନେ କ୍ଷତ୍ରିୟଙ୍କର ଶ୍ରେଷ୍ଠତ୍ୱ କ'ଣ, ତାଙ୍କ ଦେବତ୍ୱ କ'ଣ, ତା ସହିତ ସେମାନେ ମାନେ ସେ ଅସତ୍ ପୁରୁଷ କେତେବେଳେ ହେବେ, ଆଉ ସଜ୍ଜନ ସଦୃଶ ତାଙ୍କ ଧର୍ମ କ'ଣ, ସବୁ ବିଷୟରେ ଏଠାରେ ଆନ୍ସର୍ ଗୁଡ଼ିକ ଦେଲା, ଆପଣମାନେ ଦେଖି ନିଅନ୍ତୁ। ଆଉ ଆସିଲା ଯଜ୍ଞ ବିଷୟକ, ମାନେ ଯଜ୍ଞ କିପରି କରିବା ଉଚିତ, ମାନେ ଶସ୍ୟ ବପନ କରୁଥିବା ଲୋକର ମାନେ ସବୁଠାରୁ ମୁଖ୍ୟ ଶ୍ରେଷ୍ଠ କ'ଣ, ତାପରେ ଭୂମି ବପନ ବା ଯେଉଁ ମଞ୍ଜି ବୁଣିବା ଲୋକର ଶ୍ରେଷ୍ଠତ୍ୱ କ'ଣ, ତା ସହିତ ହେଲା କ'ଣ ନା କୃଷି କରୁଥିବା ଲୋକର ଶ୍ରେଷ୍ଠତ୍ୱ କ'ଣ। ତ ସେଇ ସବୁ ଆନ୍ସର୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିର ଦେଇଛନ୍ତି। ତ ଏଠାରେ ଲେଖା ହେଇଛି, ଦେଖି ନିଅନ୍ତୁ। ମିତ୍ର ବିଷୟକ ପ୍ରଶ୍ନ ଏଠି ଦେଇଛି, ଲେଖନ୍ତୁ। ତ ପୁଣି ଆସିବ ସେଇ ଯଜ୍ଞ ସମ୍ବନ୍ଧୀୟ ପ୍ରଶ୍ନ ନା ଏଥିରେ ନା ମାନେ ସାମ କ'ଣ, ଯଜ୍ଞରେ ସାମ କ'ଣ, ତାପରେ ଯଜ୍ଞ ସମ୍ବନ୍ଧୀୟ ୟଜୁ କ'ଣ, ତା ସହିତ ଯଜ୍ଞ କାହାକୁ ମାନେ ଅତିକ୍ରମ କରିପାରେ ନାହିଁ। ତ ଏସବୁ ଯଜ୍ଞ ବିଷୟକ ତାର ଆନ୍ସର୍ ଗୁଡ଼ାକ ଦେଖି ନିଅନ୍ତୁ। ସବୁ ମୁଁ ଖାଲି ସର୍ଟରେ ଖାଲି ୟାକୁ ଆନ୍ସର୍ ଗୁଡ଼ା ଦେଖେଇ ନେଉଛି, କିନ୍ତୁ ଆପଣ ଯକ୍ଷ ପ୍ରଶ୍ନର ସିଲେକ୍ସନ୍ କୋଶ୍ଚିନ୍ଟା ନିଶ୍ଚିନ୍ତ ଭାବରେ ଦେଖିବେ। ତାପରେ ଆସିଲା ଅତିଥି ସମ୍ବନ୍ଧୀୟ, ମାନେ ସମସ୍ତ ଲୋକଙ୍କର ବା ପ୍ରାଣୀଙ୍କର ଅତିଥି କିଏ, ସମସ୍ତ ସମୟ ତଥା ସର୍ବସାଧାରଣ ଧର୍ମ କ'ଣ, ଅମୃତ ସ୍ୱରୂପ କ'ଣ, ସମଗ୍ର ବିଶ୍ୱର ସ୍ୱରୂପ କ'ଣ। ତ ତାର ଆନ୍ସର୍ ବଢ଼ିଆ ଭାବରେ ଏଠାରେ ଡେସ୍କ୍ରାଇବ୍ ହୋଇଛି, ଦେଖିନିଅନ୍ତୁ।
ତାପରେ ପ୍ରଭୃତି ବିଷୟଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖିଦିଅନ୍ତୁ, ସବୁ ଗୁଡ଼ାକ ଦେଖିଦିଅନ୍ତୁ। ତାପରେ ମେନ୍ ଆସିବ ଆମର ସଂସାର ବିଷୟକସ୍ୟ ପ୍ରଶ୍ନ। ତ ଏଇଟା ହେଲା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। କ'ଣ ନା ଏହି ସଂସାରରେ ଭୂମିଠାରୁ ଅଧିକ ଓଜନ କିଏ? ଆକାଶଠାରୁ ଅଧିକ ଉଚ୍ଚ କିଏ? କିଏ ପବନ ଠାରୁ ଅଧିକ ମାନେ ଶୀଘ୍ର ବା ବେଗଗାମୀ? ତାପରେ ମଣିଷ ପାଇଁ ଘାସ ଠାରୁ କ'ଣ ଅସଂଖ୍ୟ ଅଟେ? ତ ଏଇଟା ହେଲା ତାର ଆନ୍ସର୍। ତ ଆପଣମାନେ ଦେଖି ନିଅନ୍ତୁ। ତ ଆନ୍ସର୍ ଆପଣମାନେ ଦେଖିନେଲେ। ତ ଏଇଟା ସଂସାର ବିଷୟକ ବହୁତ ଟିକେ ଲଙ୍ଗ୍ ଅଛି, କିନ୍ତୁ ସବୁ ଦେଇଦେଇଛି। ତ ଇଏ ଆମର ସରିଲା କ'ଣ ନା ଯକ୍ଷ ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍। ଆଉ ଅଳ୍ପ ଅଛି, ଦେଖିନିଅନ୍ତୁ। ଏବେ ଲାଷ୍ଟ ସିଲେକ୍ସନ୍ଟା ଦେଖିବା। ସଂସ୍କୃତ ସାହିତ୍ୟ ଇତିହାସର ଚାରୋଟି ସିଲେକ୍ସନ୍ କୋଶ୍ଚିନ୍ ରହିଛି। ତ ଏଇ ଚାରିଟା ଯାକ କୋଶ୍ଚିନ୍ ମୁଁ ସେପାରେଟ୍ ଭାବରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନେବେ। ତ ଫାଷ୍ଟ କ'ଣ ଦେଲା ନା ରାମାୟଣସ୍ୟ କାଳ ନିରୂପଣ। ତାପରେ ସେକେଣ୍ଡ କୋଶ୍ଚିନ୍ଟା ଆସିବ ଯେ ରାମାୟଣସ୍ୟ ବର୍ଣ୍ଣ ବିଷୟ ମହତ୍ତ୍ୱଂ ଚ ବର୍ଣ୍ଣୟତ। ଥାର୍ଡ଼ କୋଶ୍ଚିନ୍ ଆସିବ ଯେ ମହାଭାରତସ୍ୟ କାଳ ନିରୂପଣମ୍। ତାପରେ ଫୋର୍ଥ କୋଶ୍ଚିନ୍ଟା ଆସିବ ଯେ ମହାଭାରତସ୍ୟ ବର୍ଣ୍ଣ ବିଷୟ ମହତ୍ତ୍ୱಂ ନିରୂପୟତ, ଅର୍ଥାତ୍ ମହାଭାରତର କାଳ, ତା ସହିତ ବର୍ଣ୍ଣ ବିଷୟ, ତାପରେ ମହାଭାରତର କାଳ ଆଉ ତା'ର ବର୍ଣ୍ଣ ବିଷୟ। ତ ଏଇଟା ଆମେ ଲେଖିବା କ'ଣ? ଫାଷ୍ଟ ତ ଇଣ୍ଟ୍ରୋଡକ୍ସନ୍ ଲେଖିବା, ମୁଁ ସବୁବେଳେ କହିଛି। ତ ଏଇଟା ଆଦିକାବ୍ୟ ରୂପରେ ରାମାୟଣ ସ୍ୱୀକୃତ। ଫାଷ୍ଟ ଯେହେତୁ ରାମାୟଣ ବିଷୟରେ ଦେଲା, ତ ମର୍ଯ୍ୟାଦା ପୁରୁଷୋତ୍ତମ ଦେବ ବିଷୟରେ ଏହି କାବ୍ୟ ବର୍ଣ୍ଣନା ମାନେ ବର୍ଣ୍ଣନା କରାଯାଇଛି। ଏଥିରେ 24,000 ଶ୍ଲୋକ ଅଛି। ଏଣୁ ଏହି ଗ୍ରନ୍ଥ ଚତୁର୍ବିଂଶତି ସହସ୍ରାଣୀ ସଂହିତା କୁହାଯାଏ। ତାପରେ ପୁଣି ଆସିଲା କ'ଣ ନା ରାମାୟଣର ରଚନା କାଳ ବିଷୟରେ ଐତିହାସିକ ତଥା ଗବେଷକମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଛନ୍ତି। ବିଭିନ୍ନ ଆଭ୍ୟନ୍ତର ଓ ବାହ୍ୟ ଆଭ୍ୟନ୍ତର ଦ୍ୱାରା ରାମାୟଣର କାଳ ସ୍ଥିର କରାଯାଇଛି। ଅର୍ଥାତ୍ କାଳ ନିରୂପଣ ମାନେ କେଉଁମାନେ ମାନେ ତାଙ୍କ ରାମାୟଣର କେଉଁ ଯୁଗର ମତ ଦେଇଛନ୍ତି। ଅର୍ଥାତ୍ ବିଭିନ୍ନ କବି, ବିଭିନ୍ନ କଥାକାର, ବିଭିନ୍ନ ଲେଖକଙ୍କର ବିଭିନ୍ନ ମନ୍ତବ୍ୟକୁ ନେଇକି ଏଇଟା ଆସିଲା। ଏଇଟା କ'ଣ ନା ପାଟଳିପୁତ୍ର ଯେଉଁ ବୌଦ୍ଧ ରାମାୟଣରେ ବୌଦ୍ଧ ଯୁଗର ବର୍ଣ୍ଣନା, ମାନେ କାଳ ନିରୂପଣ ବା ମାନେ କେଉଁ ରାଜାଙ୍କ ସମୟରେ ଧର ରାମାୟଣଟା ହୋଇଥିଲା, ସେଇଟା କେମିତି ଜାଣିବ ନା ଏମିତି ସବୁ ଘଟଣାବଳୀକୁ ଡେସ୍କ୍ରାଇବ୍ କଲେ ସିନା ଜଣାପଡ଼ିବ। ତ ସେଇଟା ହିଁ ଏଠି ରହିଲା କାଳ ନିରୂପଣରେ। ତ ଆପଣମାନେ ଦେଖି ନିଅନ୍ତୁ, କାଳ ନିରୂପଣଟା ସବୁ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଏଇ ଆସିବ ମାନେ ଯେଉଁ ଆମର ଆସିବ ଯେ ରାମାୟଣରେ କେତୋଟି କାଣ୍ଡ ଅଛି। ତ ସମୁଦାୟ ତାପରେ ଆସିବ ଯେଉଁ କାଳ ନିରୂପଣରେ, କାଳ ନିରୂପଣ ତ ପଳେଇଲା ଏଇଠୁ। ଫାଷ୍ଟ କୋଶ୍ଚିନ୍ ଆମର ପଳେଇଲା ଯେ ରାମାୟଣର କାଳ ନିରୂପଣ। ତାପରେ ସେକେଣ୍ଡ କୋଶ୍ଚିନ୍ଟା ଦେଖିବା ଯେ ରାମାୟଣର ବର୍ଣ୍ଣ ବିଷୟ। ଅର୍ଥାତ୍ କହିବାକୁ ଗଲେ ରାମାୟଣରେ କେତୋଟି କାଣ୍ଡ ଅଛି ନା ସମୁଦାୟ 7ଟି କାଣ୍ଡ ଅଛି। ତ ସେଇ 7ଟି କାଣ୍ଡ ବିଷୟରେ କ'ଣ ରହିଲା ନା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ରାମ ଅରଣ୍ୟକାଣ୍ଡ, ସୁନ୍ଦରାକାଣ୍ଡ, ଯୋଧ୍ୟାକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ଉତ୍ତରାକାଣ୍ଡ। ତ ଏଇଟା ସମୁଦାୟ ହେଲା 7ଟି। ତ ଆପଣମାନେ ଆକୁ ସମସ୍ତେ ଦେଖି ନିଅନ୍ତୁ। ମାନେ ପ୍ରଥମ ବାଳକାଣ୍ଡରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି ଆଉ କାହା ବିଷୟରେ ଆସିଲା ନା ସୀତାଙ୍କ ସହିତ ରାମଙ୍କର ବିବାହ ହୋଇଛି। ତ ଏଇଟା ହେଲା ଆମର ବାଳକାଣ୍ଡର ସବୁଯାକ ଡେସ୍କ୍ରାଇବ୍ ହେଇଛି, ଦେଖି ନିଅନ୍ତୁ। ତାପରେ ସେକେଣ୍ଡ ଆସିବ ଯେଉଁ ଅଯୋଧ୍ୟା। ଅଯୋଧ୍ୟା କାଣ୍ଡରେ କ'ଣ ହେଇଛି ନା ରାମଙ୍କର ବିବାହ ପରେ ତାଙ୍କୁ ରାଜ୍ୟର ଅଭିଷିକ୍ତ କରିବା ପାଇଁ ଦଶରଥ ଇଚ୍ଛା ପ୍ରକାଶ କରିଛନ୍ତି। ତ ଏଇଟା ଆସିଲା। ତାପରେ ଆସିବ ଯେଉଁ ଅରଣ୍ୟକାଣ୍ଡରେ କ'ଣ ହେଲା ନା ରାମ, ଲକ୍ଷ୍ମଣ, ସୀତାଙ୍କର ବନରେ ବନଗମନ କରିଛନ୍ତି ଆଉ ସେ ବନରେ ମଧ୍ୟ ଅବସ୍ଥାନ କରିଛନ୍ତି, ସେ ବିଷୟରେ ଆସିଲା। ତାପରେ ଆସିବ କିଷ୍କିନ୍ଧ୍ୟା କାଣ୍ଡ। କିଷ୍କିନ୍ଧ୍ୟା କାଣ୍ଡରେ କ'ଣ ଆସିଲା? ହନୁମାନଙ୍କର ଆବିର୍ଭାବ, ଯିଏ ରାମଙ୍କର ପରମ ଭକ୍ତ ଥିଲେ।
ଆଉ ଲକ୍ଷ୍ମଣଙ୍କର ହନୁମାନ ସହିତ ଭେଟ ହୋଇଛି। ଆଉ କିଷ୍କିନ୍ଧ୍ୟା ରାଜାଙ୍କର ବଳିଙ୍କର ରାମ, ଲକ୍ଷ୍ମଣ, ହନୁମାନଙ୍କ ସହିତ ଭେଟ ହୋଇଛି। ଏଇଟା ଆସିଲା କିଷ୍କିନ୍ଧ୍ୟା କାଣ୍ଡ। ତାପରେ ଆସିବ ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡରେ କ'ଣ ଦେଲା ନା, ଏହା ହେଉଛି ରାମାୟଣର ଏକ ମୁଖ୍ୟ ଅଂଶ କହିବାକୁ ଗଲେ ନା, ହନୁମାନଙ୍କର ସପ୍ତ ସମୁଦ୍ର ପାର ହୋଇ ଲଙ୍କା ଆଗମନ ଆଉ ଅଶୋକ ବନରେ ଦେବୀ ସୀତାଙ୍କୁ ମାନେ ଦର୍ଶନ କରିଥିଲେ ବା ସେ ସେଠାରେ ଥିଲେ ବୋଲି ପାଇଥିଲେ, ତ ସେଇ ବିଷୟରେ ଆସିଛି। ତାପରେ ଯୁଦ୍ଧ ବା ଲଙ୍କାକାଣ୍ଡ କ'ଣ ହେଲା ନା, ଏହାକୁ ଲଙ୍କାକାଣ୍ଡ କୁହାଯାଏ କାରଣ ଏହି କାଣ୍ଡରେ ରାମଙ୍କର ସୈନ୍ୟ ଓ ରାବଣଙ୍କର ସୈନ୍ୟ ମଧ୍ୟରେ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ରାବଣଙ୍କର ଭ୍ରାତା ବିଭୀଷଣର ପରାମର୍ଶ କ୍ରମେ ନଳ ଓ ନୀଳ ସମୁଦ୍ରରେ ସେତୁ ତିଆରି କରିଛନ୍ତି। ତ ଆସିଲା ଏ ବିଷୟରେ। ତାପରେ ଆସିଲା ଉତ୍ତରାକାଣ୍ଡ। ଉତ୍ତରାକାଣ୍ଡ କ'ଣ ଦେଲା ନା, ରାମ ଅଯୋଧ୍ୟାର ରାଜା ଭାବରେ ଅଭିଷିକ୍ତ ହେଲେ। ପ୍ରଜାଙ୍କର ନିନ୍ଦା ବାକ୍ୟ ଶୁଣି ରାମଙ୍କ ସୀତାଙ୍କୁ ବନକୁ ପ୍ରେରଣ କଲେ। ସେ ଏଇଟା ମାନେ ବନରୁ ଫେରିଲା ପରେ ତାଙ୍କର ଯେଉଁ ପୁନର୍ବିବାହ ହୋଇଥିଲା, କିନ୍ତୁ ସେଥିରେ ସେ ପ୍ରଜାମାନଙ୍କ କଥା ଶୁଣିକି ତାଙ୍କୁ ଯେଉଁ ମାନେ ସୀତାଙ୍କୁ ଯେଉଁ ବଣକୁ ପଠାଇ ଦେଇଥିଲେ, ସେଇ ବିଷୟରେ ଆସିଲା। ତା ଏଠାରେ ସର୍ଟରେ ରାମଙ୍କ କାହାଣୀ କିଛି ଲେଖା ହେଇଛି। ତାପରେ ମାତା ସୀତାଙ୍କର କାହାଣୀ ଲେଖାଯାଇଛି। ତ ଏଇଭଳି ଭାବରେ ଲବକୁଶଙ୍କର କିପରି ତାଙ୍କର ଭେଟ ହୋଇଛି, ସେ ବିଷୟରେ ହିଁ ରହିଲା। ତାପରେ ଆସିବ ମହାଭାରତ। ସେମ୍ ସେମ୍ ଆସିବ ମହାଭାରତର ସେଇ କାଳ ନିରୂପଣ ଆସିବ, ଅର୍ଥାତ୍ ମାନେ କେଉଁ କବି, କେଉଁ କଥାକାରଙ୍କ ମତରେ ଯେ ରାମାୟଣ ମହାଭାରତଟା କେବେ ରଚନା କରାଯାଇଛି, ସେ ବିଷୟରେ ଡିସ୍କସନ୍ କରାଯିବ। ଏଇଠି ଦେଖନ୍ତୁ ନା, ରଚନା କାଳ ଆସିଲା, ମାନେ ମହାଭାରତର କେଉଁ ସମୟ ରଚନା କରାଯାଇଛି ତାହା ଜାଣିବା ଦୁଃସାଧ୍ୟ ଅଟେ। ମାନେ ଆଜି କେହି ବି ତା'ର ସଠିକ୍ ତଥ୍ୟ ଦେଇପାରିନାହାନ୍ତି। ତଥାପି ଅନୁମାନ କରାଯାଏ ଯେ କିଛିଟା ମାନେ ଗ୍ରନ୍ଥ ଆଉ କବିଙ୍କର ଉପାଖ୍ୟାନକୁ ନେଇ ହଁ, ଏଇ ସମୟରେ ହୋଇଥାଇପାରେ ବୋଲି, କିନ୍ତୁ କନଫର୍ମ ନୁହଁ। ତ ଏଇଠି ଦେଖନ୍ତୁ, ସବୁ ଲେଖା ଦେଇଛି ବର୍ଣ୍ଣ। ତାପରେ ଆସିବ ଆମର ସେକେଣ୍ଡ କୋଶ୍ଚିନ୍ଟା। ଏଇଠୁ ସରିଗଲା କାଳ ନିରୂପଣ। ତାପରେ ଆସିବ ବର୍ଣ୍ଣ ବିଷୟ। ବର୍ଣ୍ଣ ବିଷୟରେ କ'ଣ ଆସିବ ନା, ସମୁଦାୟ 18ଟା ପର୍ବ ବିଷୟରେ ଆଲୋଚନା କରାଯିବ। ଫାଷ୍ଟ ଆସିଲା ଆଦି ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତର 18ଟା ପର୍ବରୁ ପ୍ରଥମ ପର୍ବ ହେଉଛି ଆଦି ପର୍ବ। ତାପରେ ସେକେଣ୍ଡ ଆସିବ ସଭା ପର୍ବ, ଥାର୍ଡ଼ ଆସିବ ଅରଣ୍ୟ ପର୍ବ, ଫୋର୍ଥ ଆସିବ ବିରାଟ ପର୍ବ, ଫାଇଭ୍ ଆସିବ ଉଦ୍ୟୋଗ ପର୍ବ, ସିକ୍ସ ଆସିବ ଭୀଷ୍ମ ପର୍ବ, ତାପରେ ସେଭେନ୍ ଆସିବ ଦ୍ରୋଣ ପର୍ବ, ଏଇଟ୍ ଆସିବ କର୍ଣ୍ଣ ପର୍ବ। ତାପରେ ଆହୁରି କେତେ ଅଛି, କାହିଁକି ଯେହେତୁ 18ଟା ହେଲା ମାନେ ଆହୁରି 10ଟା ରହିଲାଣି, କିନ୍ତୁ ଏଗୁଡ଼ା ସବୁ ଛୋଟ ଛୋଟ। ତାପରେ ଶୈଲ୍ୟ ପର୍ବ। ଶୈଲ୍ୟ ପର୍ବରେ କ'ଣ ଦେଇଛି ନା, ଏହି ପର୍ବରେ ଶୈଲ୍ୟ ସେନାପତି ରୂପରେ ନିଯୁକ୍ତ ଓ ତାଙ୍କୁ ନକୁଳ ବଧ କରିଥିଲେ। ତାପରେ ଶୈଲ୍ୟ ପରେ ସୌପ୍ତିକା ପର୍ବ, ତାପରେ ସ୍ତ୍ରୀ ପର୍ବ, ତାପରେ ଶାନ୍ତି ପର୍ବ, ତାପରେ ଅନୁଶାସନ ପର୍ବ, ତାପରେ ଅଶ୍ୱମେଧ ପର୍ବ, ତାପରେ ଆସିବ ଆଶ୍ରମବାସିକ ପର୍ବ, ତାପରେ ହେବ ମୌସଳ ପର୍ବ। ଯେହେତୁ ଏଇଟା 18ଟା ଅଛି, ଟିକେ ଲଙ୍ଗ୍ ଅଛି, ଆକୁ ସବୁ ମନେ ରଖିଦେବେ। ତାପରେ ଆସିବ କ'ଣ ନା ମହାପ୍ରସ୍ଥାନିକ ପର୍ବ, ତାପରେ ସ୍ୱର୍ଗାରୋହଣ ପର୍ବ। ଲାଷ୍ଟ ଫାଷ୍ଟ ଆସିବ ଆଦି ପର୍ବ, ଲାଷ୍ଟ ଆସିବ ସ୍ୱର୍ଗାରୋହଣ ପର୍ବ। ନା ସ୍ୱର୍ଗାରୋହଣରେ ନାରଦ ଓ ଯୁଧିଷ୍ଠିରଙ୍କର ବାର୍ତ୍ତାଳାପ ଓ ପାଣ୍ଡବ ଓ କୌରବମାନଙ୍କର ମିଳନ। ତ ଏଇଟା ହେଲା ଲାଷ୍ଟ। ତାପରେ ଆସିଲା କଥାବସ୍ତୁ। ଯେଉଁ ଆସିଲା ମହାଭାରତର ମହତ୍ତ୍ୱଟା କ'ଣ ଆସିଲା? ମହତ୍ତ୍ୱ ହେଲା ନା, ଏହି ଗ୍ରନ୍ଥର କଥାବସ୍ତୁ ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। କଥାମୁଖ ସହିତ ଅନେକ ଉପାଖ୍ୟାନର ବର୍ଣ୍ଣନା ମଧ୍ୟ ଏଥିରେ କରାଯାଇଛି। ସମାଜର ବିଭିନ୍ନ ପରିସ୍ଥିତିକୁ ଆଧାର କରି ଉକ୍ତ କଥା ବସ୍ତୁର ସୃଷ୍ଟି କରାଯାଇଛି। ତ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଆସିବ ଆମର ଯେଉଁ ଭୀଷ୍ମ ପର୍ବରେ କୃଷ୍ଣାର୍ଜୁନ ସମ୍ବାଦ ରୂପରେ ଏକ ଅଛି ଶ୍ରୀମଦ୍ ଭଗବତ ଗୀତା, ସେଇଟା ହେଉଛି ମହାଭାରତ ଗ୍ରନ୍ଥର ମୁଖ୍ୟ ଆକର୍ଷଣ। ତ ଆପଣଙ୍କୁ ଯଦି ପଚାରିବ ଯେ ଯେଉଁ ରହିଛି ଶ୍ରୀମଦ୍ ଭଗବତ ଗୀତା କେଉଁ ପର୍ବରୁ ଆସିଛି, ଆପଣ ଆକୁ ନିଶ୍ଚିନ୍ତ ଭାବରେ କହିବେ ଯେ ଭୀଷ୍ମ ପର୍ବରେ କୃଷ୍ଣାର୍ଜୁନ ସମ୍ବାଦ ବା ଯେଉଁ ଆସିଲା। ତାପରେ ଦେଲା କ'ଣ ନା ମହାଭାରତର ଚରିତ୍ର। ମହାଭାରତର ଚରିତ୍ର ମାନେ ଅର୍ଥାତ୍ ମାନେ କାହାର କେଉଁ ରୋଲ୍ ଥିଲା, ମାନେ ମାତା କୁନ୍ତୀଙ୍କର କେଉଁ ରୋଲ୍ ଥିଲା, ତାପରେ ଯୁଧିଷ୍ଠିରଙ୍କର, ଅର୍ଜୁନଙ୍କର, ଶ୍ରୀକୃଷ୍ଣଙ୍କର, ସେଇ ସବୁ ହେଲା। ତାପରେ ଲାଷ୍ଟରେ ଆସିବ ଆମର କ'ଣ ନା ଉପସଂହାର। ଉପସଂହାର ହେଲା କ'ଣ ନା, ଏହି ଆଲୋଚନାରୁ ଏହା ସ୍ୱୀକୃତ ହୁଏ ଯେ ଭାରତୀୟ ସଂସ୍କୃତି ତଥା ସଭ୍ୟତାରେ ଏକ ଉଜ୍ଜଳ ନକ୍ଷତ୍ର ଭଳି ବିଦ୍ୟମାନ, ଯାହା ପରବର୍ତ୍ତୀ କବିମାନଙ୍କ ପାଇଁ ଏକ ପ୍ରେରଣା ତଥା ଏକ ଜ୍ଞାନର ମନ୍ଦିର ଭାବରେ ମାନେ ଏହା ଦିବ୍ୟମାନ ହେବ। କେଉଁଟା ନା ମହାଭାରତ ଗ୍ରନ୍ଥ। ତାପରେ ଆସିଲା କ'ଣ, ଯେଉଁ କବିମାନଙ୍କର କୃତିତ୍ୱ ଆସିଲା।
ଭାସକବିଙ୍କର କୃତିତ୍ୱ, କାଳିଦାସଙ୍କର କୃତିତ୍ୱ, ସମୁଦ୍ରଗୁପ୍ତଙ୍କର। ତ ଏଇଟା ସବୁ ମୁଁ ଅପଲୋଡ଼ କରିଦେଇଛି, ଚ୍ୟାନେଲରେ ଦେଖିନେବେ। ତାପରେ ବି ମୁଁ ଖାଲି ଏଠି ଟିକେ ଟିକେ ଦେଖେଇ ଦେଉଛି। ତ ଫାଷ୍ଟ ଆସିବ ନାଟକର ଉତ୍ପତ୍ତି। ନାଟକର ଉତ୍ପତ୍ତି, ଏଇଟା ବି ନାଟକର ଉତ୍ପତ୍ତି, ତା ସହିତ ନାଟକର କ୍ରମ ବିକାଶ, ମହାକବି। ଆଚ୍ଛା, ନାଟକରେ ଆସିବ ଫାଷ୍ଟ ଭାସଙ୍କର, ତାପରେ ତାଙ୍କ ସମୟ, ମାନେ କେଉଁ କବି ବାଣଭଟ୍ଟଙ୍କର ନିଜର ହର୍ଷଚରିତରେ ମଧ୍ୟ ଭାସଙ୍କର ଚରିତ୍ର ବର୍ଣ୍ଣନା କରିଛି। ଅର୍ଥାତ୍ କେଉଁ କବି ଯେଉଁ ରଚନା କରିଛନ୍ତି ଯେଉଁ ଶତାବ୍ଦୀ ଗୁଡ଼ିକରେ, ହୁଏତ ସେଇ ସମୟରେ ଭାସଙ୍କର ଜନ୍ମ ହୋଇଥାଇପାରେ, ମାନେ ସେଇଟା ଅନୁମାନ କରାଯାଏ। ଏଇଟା କାଳ ନିରୂପଣ ହେଉଛି ସେଗୁଡ଼ାକ। ତ ଆପଣମାନେ ଦେଖିଦିଅନ୍ତୁ, ପ୍ରତୀକ୍ଷା ଯୌଗନ୍ଧରାୟଣ, ବାସବଦତ୍ତା, ଚାରୁଦତ୍ତ, ତାପରେ ଆସିବ ଦୂତ ଘଟୋତ୍କଚ, ଉରୁଭଙ୍ଗ, କେତେ ସାରା ରହିଛି, ଆପଣମାନେ ଦେଖନ୍ତୁ। ଦୂତ କାବ୍ୟ, ତା ସହିତ ଆସିବ ବାଲଚରିତ, ପଞ୍ଚରାତ୍ର, ବର୍ଣ୍ଣଭାର, ମଧ୍ୟମ ବାୟଗ, ତାପରେ ରାମାୟଣର ଆସିବ ଅଭିଷେକ, ପ୍ରତିମା ନାଟକ, ପ୍ରତିମା ନାଟକ ପରେ ଆସିବ ଅଭିମାରକ, ତାପରେ ଉପସଂହାର। ଏଇଟା ହେଲା କ'ଣ? ମହାକବି ଭାସଙ୍କର ରଚନାବଳୀ। ତାପରେ ଆସନ୍ତୁ ଦେଖିବା କିଏ ନା ବିକ୍ରମବଂଶୀୟ। ଏଇଟା କାହାର ଆସିବ? ମାଳବିକାଗ୍ନି କବି କାଳିଦାସଙ୍କର ଆସିଲା। ତ ଫାଷ୍ଟ ରଚନାବଳୀ ଆସିବ ବିକ୍ରମବଂଶୀୟ, ତାପରେ ଆସିବ ମାଳବିକାଗ୍ନି ମିତ୍ରମ, ତାପରେ ଭବଭୂତିଙ୍କର ଆସିଲା ମାଳତୀ ମାଧବ, ଉତ୍ତର ରାମଚରିତ, ମହାବୀର ଚରିତ ନାମରେ ତିନୋଟି ଲେଖିଛନ୍ତି। ମାଳତୀ ମାଧବ ଫାଷ୍ଟ ଦେଲା, ତାପରେ ମହାବୀର ଚରିତ ଦେଲା, ତାପରେ ଥାର୍ଡ଼ରେ ଆସିବ କ'ଣ? ଉତ୍ତର ରାମଚରିତ। ତ ଏଇଟା ହେଲା ତାଙ୍କର ସବୁ କୃତିତ୍ୱ। ମୁଁ କିଛି କହୁନି, ଖାଲି ଜଷ୍ଟ ଦେଖେଇ ଦେଇ ଗଲି, ସବୁ ଅପଲୋଡ଼ ହେଇଛି। ତାପରେ ମୃଚ୍ଛକଟିକମ୍ ହେଲା, ତାପରେ କାହାର ନା ଶୂଦ୍ରକଙ୍କର ମୃଚ୍ଛକଟିକମ୍ ଆସିଲା। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଫାର୍ଷ୍ଟ ସେମିଷ୍ଟାରର ସବୁଯାକ ସିଲେକ୍ସନ୍ କୋଶ୍ଚିନ୍ ସହିତ ଆନ୍ସର୍ ପାଇଯାଇଥିବେ, ତା ସହିତ ବୁଝି ବି ଯାଇଥିବେ, କାହିଁକିନା ନୋଟ୍ ସବୁ ପୁରା କ୍ଲିନ୍ ଲେଖା ହେଇଛି। ମୁଁ ବାକି ଅଲଗା ଭିଡ଼ିଓରେ ଗୋଟି ଗୋଟିକି ସବୁ କହିଦେଇଛି, କିନ୍ତୁ ଯେହେତୁ ସିଲେକ୍ସନ୍ କୋଶ୍ଚିନ୍ରେ ସବୁଯାକ ଦେଖିବା ପାଇଁ ପଡ଼ିବ, ଯଦି ସବୁର ଆନ୍ସର୍ ମୁଁ ଡେସ୍କ୍ରାଇବ୍ କରିବି ତ ଗୋଟେ ଘଣ୍ଟା ପରେ ଭିଡ଼ିଓ ହେଇଯିବ। ତ ଏତେ ଟାଇମ୍ ଆପଣମାନେ ବି ଦେଖିବେନି, ସେଥିପାଇଁ ମୁଁ ଆଗ ସର୍ଟରେ ଡେସ୍କ୍ରାଇବ୍ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।